ଅନ୍ତିମ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଭୁବନେଶ୍ୱରରେ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହାସହିତ ଦଳର ବହୁ ନେତା, ମନ୍ତ୍ରୀ ନୟାପଲ୍ଲୀ ସ୍ଥିତ ବାସଭବନରେ ଶ୍ରଦ୍ଧାସୁମନ ଜଣାଇଛନ୍ତି। ପରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖ ଭବନକୁ ନିଆଯାଇଥିଲା। ଶଙ୍ଖ ଭବନରେ ଦଳୀୟ ନେତା, କର୍ମୀ ଏବଂ ସମର୍ଥକ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ବିଧାନସଭା ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେଠାରୁ ଗଞ୍ଜାମ ଦିଗପହଣ୍ଡି ସ୍ଥିତ ବାସଭବନକୁ ନିଆଯାଇଛି। ଅପରାହ୍ନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଗତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଏବଂ ଆସନ୍ତାକାଲି, କ୍ଷମା କରିବେ, ଆଜି ତାଙ୍କର ପାର୍ଥିବ ଶରୀରକୁ ବିଧାନସଭା ନିଆଯାଇଥିଲା, ଲୋକସେବା ଭବନକୁ ମଧ୍ୟ ନିଆଯାଇଥିଲା। ଏବେ ଶେଷକୃତ୍ୟ ଅପରାହ୍ନରେ ସମାପନ କରାଯିବ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଦିଗପହଣ୍ଡିରେ ମରଶରୀର ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। କୈଳାସ, କେତେବେଳେ ପାର୍ଥିବ ଶରୀର ପହଞ୍ଚିଛି ଏବଂ ଶେଷକୃତ୍ୟ ପାଇଁ କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ବର୍ତ୍ତମାନ ଯାହାକି ସୂର୍ଯ୍ୟ ପାତ୍ରଙ୍କର ଯୋଉ ପାର୍ଥିବ ଶରୀର ରହିଛି, ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି, ଯାହାକି ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ନିକଟସ୍ଥ ଯୋଉ ରହିଛି ଜାତୀୟ ରାଜପଥ, ଏଠାରେ ପହଞ୍ଚି ସାରିଛି ଏବଂ ଏଠାରେ ବିଜୁ ଜନତା ଦଳର ବହୁ ନେତା ଏବଂ କର୍ମୀମାନେ ଯାହାକି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଏହାପରେ ଯାହାକି ସହରର ବିଭିନ୍ନ ସ୍ଥାନକୁ ପରିକ୍ରମା କରିବା ପରେ ଯୋଉ ରହିଛି ପାର୍ଥିବ ସ୍ତର ଯାଇ ପହଞ୍ଚିବ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ପାଖରେ ଏବଂ ସେଠାରେ ଗେଷ୍ଟ ହାଉସ୍ ଯୋଉ ରହିଛି, ସେଇ ଗେଷ୍ଟ ହାଉସ୍ ନିକଟରେ ମଧ୍ୟ କିଛି ସମୟ ପାଇଁ ରଖାଯିବ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଏବଂ ଏହାପରେ ସେଠାରୁ ଯାହାକି ବ୍ରହ୍ମପୁର ମେୟର ସମେତ ବ୍ରହ୍ମପୁର ବିଜୁ ଜନତା ଦଳର ଛାତ୍ରଠାରୁ ଆରମ୍ଭ କରି ମହିଳା ଏବଂ ଯୁବ ଏବଂ ଏହା ସହିତ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତାମାନେ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀରରେ ପୁଷ୍ପାଞ୍ଜଳି ଦେବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଯାହାକି ଦିଗପହଣ୍ଡି ଅଭିମୁଖେ ଯିବ ପାର୍ଥିବ ଶରୀରକୁ ନେଇ ଏବଂ ସେହି କ୍ରମରେ ମଧ୍ୟ ସମସ୍ତ ମଧ୍ୟ ଜାରି ରହିଛି। ଏଠାରେ ମଧ୍ୟ ବ୍ରହ୍ମପୁର ସହରର ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେହେତୁ ସୂର୍ଯ୍ୟ ପାତ୍ରଙ୍କ ଭଳି ଜଣେ ନେତାକୁ ମଧ୍ୟ ଗଞ୍ଜାମ ଜିଲ୍ଲା ହରାଇଛି, ଯାହାକୁ ନେଇ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖ ଭାବନା ରହିଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଯେହେତୁ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀମାନେ ମଧ୍ୟ ଏଠାରେ ଏକାଠି ହେଇଛନ୍ତି ଏବଂ ଏଠାରୁ ସିଧାସଳଖ ଭାବେ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ସେଠାକୁ ମଧ୍ୟ ଯିବ। ସେଠାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଦିଗପହଣ୍ଡି ନିକଟସ୍ଥ ଯୋଉ ଆରସିଏମ୍ କଲେଜ ରହିଛି, ସେଇ ଆରସିଏମ୍ ନିକଟସ୍ଥ ଏକ ପଡ଼ିଆରେ ମଧ୍ୟ ଯାହାକି ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ସେଠାରେ ଶୋକସଭା ପାଳନ କରାଯିବ ଏବଂ ସେଠାରେ ଶୋକସଭା ପାଳନ କରାଯିବା ପରେ ସେଇ ଯୋଉ ପଡ଼ିଆ ନିକଟରେ ହିଁ ଯାହାକି ସୂର୍ଯ୍ୟ ପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହାକି ସୂଚନା ମିଳୁଛି। ଏବଂ ସେହି ପ୍ରକାର ମଧ୍ୟ ନେତା ଏବଂ କର୍ମୀ ଠାରୁ ଆରମ୍ଭ କରି ଯାହାକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯୋଉ ବାସିନ୍ଦାମାନେ ରହିଛନ୍ତି, ସେମାନେ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କର ଏଇ ଯୋଉ ପାର୍ଥିବ ଶରୀରକୁ ମଧ୍ୟ ଦର୍ଶନ କରିବାର ଯାହାକି ସୁଯୋଗ ପାଇପାରିବେ ବୋଲି ମଧ୍ୟ ଯାହାକି କୁହାଯାଉଛି। ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀରକୁ ମଧ୍ୟ ନିଆଯାଉଛି ସେ ଗେଷ୍ଟ ହାଉସ୍ ନିକଟକୁ ଏବଂ ସେଠାରେ ମଧ୍ୟ ବରିଷ୍ଠ ନେତା ଠାରୁ ଆରମ୍ଭ କରିକି କର୍ମୀମାନେ ମଧ୍ୟ ସେଠାରେ ପହଞ୍ଚିବେ। ନିଶ୍ଚିତ ଭାବେ କିଛି ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେହେତୁ ଆଜି ପାର୍ଥିବ ଶରୀର ପହଞ୍ଚିଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ?
ସମସ୍ତେ ବହୁତ ଭିଡ଼, ଆପଣମାନେ ଦେଖୁଥିବେ, ବହୁତ ଭିଡ଼ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ସୂର୍ଯ୍ୟବାବୁ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ସମସ୍ତେ ସୂର୍ଯ୍ୟବାବୁଙ୍କୁ ଭଲ ପାଉଥିଲେ ଏବଂ ସୂର୍ଯ୍ୟବାବୁ ସମସ୍ତଙ୍କୁ ଭଲ ପାଉଥିଲେ। କାଉନସିଲର ଜୀବନ ଠାରୁ ବିଧାୟକ 7 ଥର ହେଇ ଯାହାର ଯେତେବେଳେ ଯେଉଁ ଅସୁବିଧା, ସେ ନିଜେ ଠିଆ ହେଇକି କାମ କରୁଥିଲେ। ତେଣୁ ଆଜିର ଏ ଭିଡ଼ ଦେଖିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଲୋକଙ୍କର ଭିଡ଼।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ନିମନ୍ତେ ଲୋକଙ୍କ ଭିଡ଼ ରହିଛି ଏବଂ ଏହା ପରେ ପରେ ଯାହାକି ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାର ସମସ୍ତ ନେତା ଠାରୁ ଆରମ୍ଭ କରି କର୍ମୀମାନେ ପହଞ୍ଚିବେ। ଆଉ କିଛି ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେଭଳି ଭାବେ ଆଜି ଆସିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, କଣ କହିବେ?
ଯେହେତୁ ଜଣେ ଜନନାୟକ ଥିଲେ, ସେ 7 ବର୍ଷର ବିଧାୟକ ଦିଗ ବ୍ରହ୍ମପୁର ଓଡ଼ିଶାର ବିଧାନସଭା 7 ବର୍ଷ ରହିବାଟା ବହୁତ କଷ୍ଟସାଧ୍ୟ, କେବେ ସେ ହାରି ନଥିଲେ। ଆଉ ସେ ବିଜେଡି ଜନତା ଦଳ ପାଇଁ ସେ ବହୁତ କଷ୍ଟ ପଡୁଛନ୍ତି, ବିଜୁ ଜନତା ବହୁତ କଷ୍ଟ ପଡୁଛନ୍ତି, ବିଜେଡି ପାଇଁ ମଧ୍ୟ ବହୁତ କଷ୍ଟ ପଡୁଛନ୍ତି। ଏମିତିକି ପିଆରୀ ଗୋଷ୍ଠୀ ଯେତେବେଳେ ହଇରାଣ କରୁଥିଲେ, ସୂର୍ଯ୍ୟ ପାତ୍ର ହିଁ ନବୀନ ପଟ୍ଟନାୟକ ବଞ୍ଚାଇଥିଲେ ମୁଖ୍ୟମନ୍ତ୍ରୀ ପଦକୁ।
ନିହାତି ଏବେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ସମସ୍ତେ ମର୍ମାହତ। ବର୍ତ୍ତମାନ ସମୟରେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ବ୍ରହ୍ମପୁରରେ ପହଞ୍ଚିଛି ଏବଂ ବ୍ରହ୍ମପୁର ବାଇପାସ୍ ପାଖରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ପାଖାପାଖି ଗଞ୍ଜାମ ଜିଲ୍ଲାର
ବିଜେଡିର ବହୁ ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଗେଷ୍ଟ ହାଉସକୁ ନିଆଯାଇଛି, ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଦିଗପହଣ୍ଡି ନିଆଯିବ, ସେଠାରେ ଶେଷକୃତ୍ୟ ସମ୍ପନ୍ନ। କୈଳାସ, ପରବର୍ତ୍ତୀ ସମୟରେ ଫେରୁଛୁ। ଟଙ୍କାର ପାହାଡ଼, ଲକ୍ଷେ କି 2 ଲକ୍ଷ ନୁହେଁ, 41 ଲକ୍ଷ ଟଙ୍କା। ଏକା ସାଙ୍ଗରେ ଏତେ ଗୁଡ଼ାଏ ଟଙ୍କା ଦେଖି କ୍ରାଇମବ୍ରାଞ୍ଚ ବି ତାଜୁବ। ଆପଣ ଦେଖୁଥିବା ଏ ସମସ୍ତ ନୋଟ୍ ଅସଲି ନୁହେଁ, କେବଳ ନକଲି। ଟେବୁଲ ଉପରେ ନକଲି ଟଙ୍କାର ପାହାଡ଼। 41,16,000 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ସୋନପୁର ଉଲୁଣ୍ଡାରୁ ଏ ସମସ୍ତ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନକଲି ନୋଟ୍ ରଖିବା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସୋନପୁର ଉଲୁଣ୍ଡାର ଦୀପକ ମେହେର। ଜବତ ନୋଟ୍ କେବଳ 500 ଟଙ୍କା ରହିଛି। ଜବତ ନକଲି ଟଙ୍କା ଛତିଶଗଡ଼ରୁ ଆସିଥିବା ସୂଚନା ମିଳିଛି। ତେବେ ଏହି ନକଲି ନୋଟ୍ ପଛରେ କେବଳ ଦୀପକଙ୍କ ହାତ ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଛାନଭିନ୍ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଯାଇଥାନ୍ତା, କେଉଁଠି ଛପା ହୋଇଥିଲା, କିଭଳି କାରବାର ହୋଇଥାନ୍ତା, ସେ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଗକୁ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ରହିଛି। ଏଭଳି ସ୍ଥଳେ ଛତିଶଗଡ଼ରୁ ଏ ସମସ୍ତ ଟଙ୍କା ଆସିଥିବାରୁ ସେ ନେଇ ଚାଲିଛି ଛାନଭିନ୍।
ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି, ଉଲୁଣ୍ଡା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା। ସେଠି ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଦୀପକ ମେହେର ଏବଂ ତାର ବଡ଼ ଭାଇ ଅଛି ତୋଷବନ୍ତ ମେହେର, ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000 ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ ଏବଂ ଏ ସଂକ୍ରାନ୍ତେ ଆମର ଗୋଟେ କେସ୍ ହେଇଛି, STF police station case number 18, dated ଗତକାଲି 2/9/2023, under section 489A, 489B, 489C ଏବଂ 120B ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି ଏସଡିଜେଏମ୍ କୋର୍ଟ ବୀରମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି। ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ସାଲବନି, ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଆଣ୍ଡ ଓପିନିଅନ୍। ଆପଣ ଜାଣିଥିବେ, ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ, ଯୋଉଟା ଆମେ ବର୍ତ୍ତମାନ ଜବତ କରିଛୁ ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି ଏବଂ ସେମାନେ ବାଇକରେ ବିଭିନ୍ନ ଜାଗା ବୁଲନ୍ତି। ରାୟପୁର, ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି।
ପଏଣ୍ଟରୁ ପ୍ରଜ୍ଞାନ 101.4 ମିଟର ଗତି କରିଛି। ଲ୍ୟାଣ୍ଡିଂ ସ୍ଥଳରୁ ଆଗପଛ ହୋଇ ପ୍ରଜ୍ଞାନର ଗତିପଥ 100 ମିଟର ପାର କରିଛି। 50 ଗୁଣା 50 ମିଟର ଗୋଲାକାର ପଥରେ ଏହା ପରିକ୍ରମା କରୁଛି। ଏହାରି ଭିତରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଜଳର ଉପସ୍ଥିତି ଖୋଜୁଛି। ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ବିକ୍ରମ ଏବଂ ପ୍ରଜ୍ଞାନ 14 ଦିନ ଧରି ଚନ୍ଦ୍ରପୃଷ୍ଠ ନିଜ କାର୍ଯ୍ୟ ଜାରି ରଖିବେ। ଆସନ୍ତା 3 ଦିନ ପରେ ଏମାନେ ସ୍ଲିପ୍ ମୋଡ୍କୁ ଚାଲିଯିବେ। ଏହି ମିଶନ ସରିବା ପରେ ଚନ୍ଦ୍ରପୃଷ୍ଠରେ ସେମିତି ପଡ଼ି ରହିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ମିଶନ ମୁନ୍ ପରେ ଭାରତର ସୂର୍ଯ୍ୟ ଅଭିଯାନ। ଆନ୍ଧ୍ରର ଶ୍ରୀହରିକୋଟାରୁ ଆଦିତ୍ୟ L1 ମିଶନର ସଫଳ ଉତ୍କ୍ଷେପଣ ହୋଇଛି। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ଉତ୍କ୍ଷେପଣର 127 ଦିନ ପରେ କକ୍ଷପଥରେ ପହଞ୍ଚିବ ଆଦିତ୍ୟ L1। Aditya L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ସୂର୍ଯ୍ୟ ଉପରେ ଏହି ସାଟେଲାଇଟ୍। ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରୋନା ସମ୍ପର୍କରେ ଅନୁଧ୍ୟାନ କରିବ। ତାଛଡ଼ା ସୂର୍ଯ୍ୟରୁ ବାହାରୁଥିବା ବିଦ୍ୟୁତ ଚୁମ୍ବକୀୟ କଣିକା, ପ୍ରୋଟୋନ ଆଦି ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ବିଶେଷ କରି ସୌର ପବନ ଏବଂ ସୌର ଝଡ଼ ଉପରେ ଗବେଷଣାକୁ ନେଇ ଆସିପାରେ ବଡ଼ ତଥ୍ୟ। ସୂର୍ଯ୍ୟରେ ଥିବା ଚୁମ୍ବକୀୟ ଶକ୍ତି ଉପରେ ମଧ୍ୟ ହେବ ଅନୁଧ୍ୟାନ।